ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି, ଆଉ ଜଣଙ୍କର ଗଲା ଜୀବନ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 162 ଜଣଙ୍କର ଚାଲିଛି ଚିକିତ୍ସା, 20 ଗୁରୁତର। ନିୟୋଜିତ ଅଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଚିକିତ୍ସା ସହିତ ସ୍ଥିତି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପାଣି ପାଇଁ ବ୍ୟାପୁଥିବା ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ, କ୍ଲୋରିନ୍ ପରିମାଣ ବଢ଼ାଇବାକୁ ନିର୍ଦ୍ଦେଶ।
ଖୋଲିବ ସନ୍ଦିଗ୍ଧ ସୟଦ ବୁଖାରୀର ମୁଖା। ଆଜି ମିଳିପାରେ ରିମାଣ୍ଡ ଅନୁମତି। 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଖୁବ୍ ଶୀଘ୍ର ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। 7 ମହିଳା ହେବେ ତଦନ୍ତ ପରିସରଭୁକ୍ତ।
ଦେଶରେ ପୁଣି କୋଭିଡ ମହାମାରୀର କହର। 24 ଘଣ୍ଟା ମଧ୍ୟରେ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ। କେରଳରେ 4 ଜଣଙ୍କ ସହିତ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 335 ନୂଆ ପଜିଟିଭ୍, ମୋଟ 1701 ଏବେ ବି ଆକ୍ରାନ୍ତ। ଦେଶରେ ଆଜି ସୁଦ୍ଧା 4.5 କୋଟିରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ।
ସଂସଦ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ। ମାଷ୍ଟରମାଇଣ୍ଡ ଲଲିତ ଝା ସହାୟତାରେ ପୋଡ଼ା ଅବସ୍ଥାରେ 4 ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଉଦ୍ଧାର କଲା ଦିଲ୍ଲୀ ପୋଲିସ। ପ୍ରମାଣ ସଂଗ୍ରହ ଲାଗି 6 ରାଜ୍ୟରେ ତନାଘନା ଚଳାଇଛି ଦିଲ୍ଲୀ ପୋଲିସ। ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଖୋଳତାଡ଼। ଏହା ବାଦ ସେମାନଙ୍କ ବ୍ୟାଙ୍କ କାରବାର ଯାଞ୍ଚ କରିବାକୁ ଗଠନ ହୋଇଛି 50ଟି ଅଲଗା ଟିମ୍।
ହସ୍ପିଟାଲରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, କେହି ମାରିବାକୁ ଉଦ୍ୟମ କରିଥିବା ଅନୁମାନ। ପାକିସ୍ତାନ କରାଚିରେ ବିଷ ଦିଆଯାଇଥିବା ଦାବି। ମିଳିନି ସ୍ପଷ୍ଟ ସୂଚନା। କେବଳ ଉପରିସ୍ଥ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସମ୍ପର୍କୀୟଙ୍କୁ ପ୍ରବେଶର ଅନୁମତି। ମୁମ୍ବାଇ ଆକ୍ରମଣର ଥିଲା ଅନ୍ୟତମ ମାଷ୍ଟର ମାଇଣ୍ଡ।
ଚେନ୍ନାଇରେ ପୁଣି ବର୍ଷା, ବିଗାଡ଼ିଲା ସ୍ଥିତି। 4 ଜିଲ୍ଲାରେ ପ୍ରବଳ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ। 24 ଘଣ୍ଟା ମଧ୍ୟରେ 60 ସେଣ୍ଟିମିଟର ଅଧିକ ବର୍ଷା। କନ୍ୟାକୁମାରୀରେ 17 ସେଣ୍ଟିମିଟର ବର୍ଷା। ସ୍କୁଲ, କଲେଜ, ବ୍ୟାଙ୍କ ସହ ଅନ୍ୟ ଅଫିସ ଛୁଟି ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ଶୀତର ପ୍ରକୋପ। ଅଧିକାଂଶ ଅଞ୍ଚଳରେ କୁହୁଡ଼ି ସହିତ ଭୀଷଣ ଜାଡ଼। କୋହଲା ପବନ ସାଙ୍ଗକୁ ତାପମାତ୍ରା ଅଚାନକ ହ୍ରାସ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ତାପମାତ୍ରା। ଆସନ୍ତା କିଛି ଦିନ ଶୀତ ପ୍ରବାହ ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା।